ଚାହୁଁଛି ଚୀନ? ଏ ପ୍ରଶ୍ନ ଏଇଥିପାଇଁ ଯେ କାରଣ ଗୋଟିଏ ପଟେ ସେ ଲଗାତାର ଅନୁପ୍ରବେଶ ଉଦ୍ୟମ କରୁଛି, ଆଉ ଅନ୍ୟପଟେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ସମ୍ପର୍କରେ ବି କହୁଛି। କିନ୍ତୁ ଏସବୁ ମଧ୍ୟରେ ଅରୁଣାଚଳ ପ୍ରଦେଶରେ କିଛି ଭାରତୀୟଙ୍କୁ ଅପହରଣ ବି କରିଛି। ତେବେ କଣ ଚୀନକୁ ଆଞ୍ଚଳିକ ଶାନ୍ତି ଲୋଡ଼ା ନାହିଁ?
କଣ ଚାହୁଁଛି ଚୀନ? ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବାର୍ତ୍ତା ପୁଣି ପଲଟିଲା। କେବଳ 2.5 ଘଣ୍ଟାର ସଙ୍ଗ ପୁଣି ଦେଖାଇଲା ରଙ୍ଗ। ଲଦାଖରେ ଉତ୍ତେଜନା, ଅରୁଣାଚଳ ପ୍ରଦେଶରେ ଅପହରଣ। ଯକ୍ଷ ପ୍ରଶ୍ନ ହେଉଛି, କିଛି ସମୟର ବନ୍ଧୁତା ପୁଣି ଦେଖାଉଛି ବିଶ୍ୱାସଘାତକ ରୂପ। ଚୀନ କେତେ ରଙ୍ଗ ବଦଳାଏ ତାହା କହିବା ମୁସ୍କିଲ। ଅନୁପ୍ରବେଶକାରୀ ଓ ଧୂର୍ତ୍ତ ତ ଆଗରୁ ଥିଲା, ଏବେ ଡାହା ମିଛୁଆ ବୋଲି ବି ପ୍ରମାଣିତ ହେଲାଣି। ଗତ 4 ମାସ ହେବ ଭାରତ ସହ ଚାଲିଛି ଉତ୍ତେଜନା, ଆଉ ଏହାରି ଭିତରେ ଚୀନ ଦେଖାଇଛି ନିଜର ନାନା ରଙ୍ଗ। ନିଜ ଘୃଣ୍ୟ କାର୍ଯ୍ୟ ଦ୍ୱାରା ଚୀନ ପ୍ରମାଣିତ କରିଛି, କଥାବାର୍ତ୍ତା ନୁହେଁ, ଚୀନକୁ କେବଳ ଲୋଡ଼ା ଜୋରଦାର ଚାପୁଡ଼ା। ବିଶ୍ୱାସ ହେଉନି ତ? ଦେଖନ୍ତୁ ଏହି ପ୍ରମାଣ। ପ୍ରମାଣ ନମ୍ବର 1, ସୀମାରେ ଉତ୍ତେଜନା ଲାଗି ଭାରତ ଦାୟୀ। ରାଜନାଥ ସିଂଙ୍କ ସହ ଆଲୋଚନାର ଠିକ୍ ପରେ ପରେ ଚୀନ ଚଳାଇଛି ନୂଆ ଚାଲ। ପ୍ରତିଥର ଭଳି ଏଥର ବି ଚୀନ ପ୍ରଥମେ ଆଲୋଚନା ଦ୍ୱାରା ସମାଧାନ ଲାଗି ନାଟକ କଲା, ଆଉ ତାପରେ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ବୈଠକର ଠିକ୍ ପରେ ପୁରା ଦୋଷ ଭାରତ ମୁଣ୍ଡରେ ଅଜାଡ଼ି ଦେଲା। ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱେଇ ଫେନ୍ଧେ କହିଛନ୍ତି, ଉତ୍ତେଜନା ଯୋଗୁଁ ଦୁଇ ଦେଶ ଓ ସେନା ମଧ୍ୟରେ ସମ୍ପର୍କ ପ୍ରଭାବିତ ହୋଇଛି, ଆଉ ଏଥିଲାଗି ଦାୟୀ ଭାରତ। ପ୍ରମାଣ ନମ୍ବର 2, ଛାଡ଼ିବୁନି ଗୋଟିଏ ଇଞ୍ଚ ଜମି। ପ୍ରଥମ କଥା ହେଉଛି କେଉଁ ଜମି? ଚୀନ ମ୍ୟାକମୋହନ ଲାଇନକୁ ମାନୁନି। 1962 ପରେ ଯେଉଁ ଏଲ୍ଏସି ରହିଛି ସେଥିରେ ବି ଲଗାତାର ଅନୁପ୍ରବେଶ କରୁଛି ଚୀନ, ଆଉ ତାପରେ କହୁଛି ଇଞ୍ଚେ ବି ଜମି ଛାଡ଼ିବୁନି। ଚୀନ ତରଫରୁ ଏ ବୟାନ ଭାରତ ଓ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ମସ୍କୋରେ ହୋଇଥିବା କଥାବାର୍ତ୍ତାର ଠିକ୍ ପରେ ପରେ ଜାରି ହୋଇଛି। ୱି ଫେଙ୍ଗ କହିଛନ୍ତି, ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଗୁରୁତର ପ୍ରଭାବିତ ହୋଇଛି, ଆଉ ଏଭଳି ସ୍ଥିତିରେ ଆବଶ୍ୟକ ଥିଲା ଯେ ଉଭୟ ଦେଶର ପ୍ରତିରକ୍ଷା ମୁଖ୍ୟ ସାମ୍ନାସାମ୍ନି ବସି ଖୋଲାଖୋଲି କଥାବାର୍ତ୍ତା କରନ୍ତୁ। ଆମେ ଆପଣଙ୍କୁ କହି ରଖୁଛୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଇ ଫେନ୍ଦେଙ୍କ ମଧ୍ୟରେ ମସ୍କୋରେ ପ୍ରାୟ 2 ଘଣ୍ଟା 20 ମିନିଟ୍ ଧରି ଆଲୋଚନା ବସିଥିଲା, ଯେଉଁଠି ଭାରତ ନିଜର ସମସ୍ତ ଦାବିକୁ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରିଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜାରି ବୟାନରେ କୁହାଯାଇଛି, କଥାବାର୍ତ୍ତା ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଚୀନ ସୈନିକଙ୍କ କାର୍ଯ୍ୟାନୁଷ୍ଠାନ, ସେମାନଙ୍କର ଆକ୍ରମଣାତ୍ମକ ବ୍ୟବହାର ଓ ଦ୍ୱିପାକ୍ଷିକ ସନ୍ଧିର ଉଲ୍ଲଂଘନ କରି ସ୍ଥାନୀୟ ସ୍ଥିତିକୁ ଏକତରଫା ବଦଳାଇବା ଲାଗି ଉଦ୍ୟମ ଆଦି ପ୍ରସଙ୍ଗ ଉପରେ ଜୋର ଦେଇଥିଲେ। ସେ ସୀମାରେ ଚୀନ ତରଫରୁ ବିପୁଳ ସେନା ମୁତୟନ ପ୍ରସଙ୍ଗ ମଧ୍ୟ ଉଠାଇ ଆପତ୍ତି କରିଛନ୍ତି। ଏହା ତ ଥିଲା କୂଟନୈତିକ କଥାବାର୍ତ୍ତା। ଏସବୁ ବାଦ ଖବର ମିଳିଛି ଯେ ଅରୁଣାଚଳ ପ୍ରଦେଶର ସୁବାନସିରି ଜିଲ୍ଲାରେ ନାଛୋ କ୍ଷେତ୍ରର ଜଙ୍ଗଲରୁ ଚୀନ 5 ଜଣ ଭାରତୀୟଙ୍କୁ ଅପହରଣ କରିନେଇଛି। କୁହାଯାଉଛି, ଅପହରଣ ହୋଇଥିବା 5 ଜଣ ନାଗରିକଙ୍କ ନାଁ ହେଉଛି ଟୋକ୍ ସିଙ୍କାମ, ପ୍ରଶାନ୍ତ ରିଙ୍ଗଲିଂ, ଡେନ୍ତୁ ଇବିଆ, ତାନୁ ବେକର ଓ ନାଗରୁ ଦିରି।
अपर सुबनसिरी नाचो के, तो उनका अभी उनका अपहरण हुआ है चाइनीज पीएलए के द्वारा।
ଭାରତ ଉପରେ ଚାପ ପ୍ରୟୋଗ କରିବା ଲାଗି ଚୀନ ଏପରି ହରକତ କରୁଛି। ସେପଟେ ଭାରତର ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସେସ୍ ପରେ ଏବେ ଆଇଟିବିପି ବି ଚୀନକୁ ବଡ଼ ଝଟକା ଦେଇଛି। ଖବର ଅନୁଯାୟୀ ଆଇଟିବିପି ପେଙ୍ଗୋଙ୍ଗର ଦକ୍ଷିଣ ଅଞ୍ଚଳରେ କିଛି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିଜ କବ୍ଜାକୁ ନେଇଛି। ଆଇଟିବିପିର ଯବାନମାନେ ବ୍ଲାକଟପ୍ ଅଞ୍ଚଳ ପାଖରେ କିଛି ସ୍ଥାନରେ ଘେରାବନ୍ଦୀ ବି କରିଛନ୍ତି। Bureau report, News 18 Odia.